ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ। ସମସ୍ତଙ୍କୁ ମୋର ଜୁହାର। ଆଶା କରୁଛେଁ ସମସ୍ତେ ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେଁ। ଆଉ ଆଜି ମାନେ ଏଇଟା ଚିକେନ ରେସିପି ହଉଛେ। ମୁଇଁ ରେସିପି କଥା କହିବାର ଆଗରୁ ଗୋଟେ କଥାଟେ କହୁଛେଁ ଆପଣମାନଙ୍କୁ। କାଁ ହେଲା ଯେ ବୋଲେ ମୋର୍ ଭ୍ୟୁଜ୍ ବହୁତଟେ ଆସୁଛେ ଆଉ ମାନେ ମୋର୍ ସବସ୍କ୍ରାଇବ୍ ନାଇଁ କରବାର୍ ଚ୍ୟାନେଲ୍, ଆପଣମାନେ ସୋର୍ ନାଇଁ କରବାର୍, ସାୟଦ୍ ମୋର୍ ସବସ୍କ୍ରାଇବ୍ କମି ଯାଉଛନ୍, ଭ୍ୟୁଜ୍ଟା ବେଶୀ ହଉଛେ। ଆପଣମାନେ ଯଦି ଦେଖୁଛନ୍ ମୋର୍ ଭିଡ଼ିଓ ଭଲ୍ ଯଦି ଲାଗୁଛେ ବେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ପ୍ଲିଜ୍, ଆଉ ବେଲ୍ ଆଇକନ୍ଟା ଅଲ୍ କରିଦେବେ। କାଁ ହେଲା ଯେ ବେଲେ ମୁଇଁ ଯେନ୍ଟା ବି ଭିଡ଼ିଓ ବନାମି ଆପଣମାନେ ଦେଖିପାରବେ ମୋର୍ ଭିଡ଼ିଓଟା। ଆଉ ଆଜିର ରେସିପିଟା ଏଇଟା ଚିକେନ୍ ହଉଛେ। ଦେଖୁନ୍, ଆମର୍ ଘରକେ ଆଜିକା ମୋର୍ ମାମୁଁ ଶ୍ୱଶୁର ଘର ଗାଁ ଆସିଛନ୍, ମୋର୍ ଶାଶୁର ତାଙ୍କର୍ ଭାଇ ନିଜରଟା। ବେଲେ ମୁଇଁ ରାନ୍ଧମି କହିଲି ବେଲେ ତାପରେ କହିଲେ, ନାଇଁ ଗୋ ଭାଞ୍ଜି, ତମେ ସବୁଦିନ ରାନ୍ଧୁଛ ଆଉ ମୁଇଁ ମୋର୍ ରାନ୍ଧଲାଟା ତମେ ଖାଇବ କହିକିରି କହିଲେ ବେଲେ ଠିକ୍ ଅଛି ବୋଇଲି। ଆଉ ତାପରେ ଏଇଟା ରାନ୍ଧୁଛନ୍। ଆଉ ପହେଲା ଦେଇନେଲେ ହଲ୍ଦି ହୁଲ୍ଦା ଆଉ ତେଲ୍ ଦେଇନେଲେ ଆଉ ସେଥିରେ ଫ୍ରାଏ କରିନେଲେ। ଆଉ ତାର୍ ପରେ ସେଟାକେ ଫିର୍ ଫ୍ରାଏ କରି ସାରିଲେ ଆଉ ଫିର୍ ତେହେରୁ ପିଆଜ ଦେଇକିରି ମସଲା ଦେଇକିରି ଫ୍ରାଏ କଲେ। ମୁଇଁ ସବୁ ମିର୍ଚା ମସଲା ସବୁ ବାଟି ନେଲି। ସେଟା ନାଇଁ ଦେଖେନ ମିର୍ଚା ମସଲା ବାଟି ଯିବାଟା। କାଁ ହେଲା ଯେ ବେଲେ ମୁଇଁ ଅଲଗା ଆଡ଼େ ମିର୍ଚା ମସଲା ବାଟଲି ଆଉ ତା ମାନେ ଇନୁ କିନି ମାମୁଁ ଶ୍ୱଶୁର ମାନକେ ନାଇଁ ଛିଅନ୍ କିନି ବେଲେ ତାକର୍ଟା ସବୁ ମୁଇଁ ରେଡ଼ି କରିନେଲି ଆଉ ଥୁଇନେଲି ଆଉ ମୁଇଁ ପଲେଇ ଆସ୍ଲି। ସୁଟିଂଟା ବି ରେଡ଼ି କରିନେଲି ଆଉ ମୁଇଁ ପଲେଇ ଆସ୍ଲି। ବେଲେ ମିର୍ଚା ମସଲା ନାଇଁ ଦେଖେଇ ପାର୍ଲି ନ। ଆଉ ଏଇଟା ତାପରେ ସେଥିରେ ଲେଗ୍ ପିସ୍ ବି ଅଛି ଯୁଡ଼େ। ମୁଇଁ ଲେଗ୍ ପିସ୍ଟା ଅଲଗା କର୍ମି ବୋଇଲି ଯେ ନାଇଁ ଗୋ ମା, ହେଇଦିଅ ହେଥି ମୁଇଁ କହିନି ଦେଖବ ଖାଇବ କେତେ ଭଲ୍ ଲାଗ୍ବା ବୋଲିକିରି କହିଲେ। ଆଉ ମତେ ତେହେରୁ କହିଲେ। ଆଉ ଆମେ ଫୋନ୍ କରିଥିଲୁ ମୋର୍ ମାମୁଁ ଶ୍ୱଶୁରକେ, ଆସ୍ବ 2-4 ଦିନ ରହିବ କହିକିରି। ମୋର୍ ଶ୍ୱଶୁରକେ ଭଲ୍ ନାଇଁ ଲାଗ୍ବାର୍ ବେଲେ ତାପରେ ନିଜେ କହିଲେ ଫୋନ୍ କର ଯେ ଆଇବେ ବେଲେ 2-4 ଦିନ ରହିବେ। ଆହାଦେ ତ ପହ୍ଲା ପାଏନ୍ ପକା ପୁକି ଲାଗ୍ବା ବେଲେ କାମ୍ କୁମା କରି ଲାଗ୍ବା ହେଲେ ବୋଇଲେ ବେଲେ ଫୋନ୍ କରିଥିଲୁ ଯେ ଆସିଲେ। ଆଉ ଏଇଟା ଇହାଦେ ଫିର୍ ବର୍ଷା ସିଜନ୍ ହେଲାନ, ପହ୍ଲା ପାଏନ୍ ଟିକେ ନାଇଁ ପକାଲେ ନାଇଁ ଚଲେ ବୋଇଲେ କହିଲେ। ଆଉ ଯେନ୍ ଦିନୁ ସେ କରୋନା ସୁଜା ଦେଇ ହେଲେ ହେତ୍କି ଦିନୁ ମୋର୍ ଶ୍ୱଶୁରକେ ଭଲ୍ ନାଇଁ ଲାଗ୍ବାର୍। ବେଲେ 2 ନମ୍ବର୍ ସୁଜା ଯେନ୍ଟା ଦିଆ ହଉଛେ କିନି ଆମେ ଦେବାର୍ ଲାଗି ମନା କଲୁ, ସେ ସୁଜା ନାଇଁ ଦେଇହ ବୋଲିକରି। ପହେଲା ଥରେ ଦେଇ ହେଲେ ଯେ ହେତ୍କି ଦିନୁ କିନି ମାନେ ଆଗ୍ରୁ କିଛି ନାଇଁ ହଉଥି, ଯେତେ ଖରା ବର୍ଷା ଥି କାମ୍ କଲେ ବି କିଛି ନାଇଁ ହଉଥି। ଇହାଦେ ଯେନ୍ ଦିନୁ କରୋନାର ସେ ଟୀକା ଦେଇ ହେଲେ ହେଦିନୁ ପୁରା ଜର୍ ହଉଛେ ଯେ ଛାଡ଼ବାର୍ ନାଇଁ, କିଛି ନାଇଁ। ଆଉ ଆଗ୍ରୁ ନାଇଁ ଥି ଟାଇଫଏଡ଼୍ ବାହାରିଗଲା, ଫିର୍ ଇସ୍ନୋଫିଲିଆ ବାହାରିଗଲା। କାଁ କର୍ମା କହ, ହେନ୍ତା ହଉଛି। ଆଉ ଏଇଟା ମୁଇଁ ମସଲା ବାଟି ବୁଟା କରି ଦେଲି ବେଲେ ତାପରେ ଏଇଟା ମସଲାକେ ଫ୍ରାଏ କରୁଛନ୍ ତେଲ୍ ଥି। ଆଉ ଏଇଟା ସୁଟିଂଟା ଆମର୍ ମାନେ ଅଙ୍କୁଶର ବାପା କରୁଛନ୍। ଆଉ ମୁଇଁ ବାବୁକେ ଧରିକିରି ଘରେ ବସିଥିଲି, ଆଉ କାଁ କର୍ମି। ଆଉ ବାବୁକେ ଗଲେ ଅନ୍ୟ ଲାଗ୍ବାର୍ କେତେ ଟିକେ ସେଇଟା କାଣା ବଲସନ୍ ଯେ ହେଟା ସେ ଧୁଲୁଆ ବାନ୍ କି କାଣା ଯେ ମାରି ନେଇଛନ୍ ବେଲେ ଛୁଆର ହେବାର୍ ନାଇଁ। 3 ଦିନ 4 ଦିନ ହେଲାନ ଖାଲି କାନୁଛେ। ଖୁକେଇ କରି ଆନିଦେଲେନ, ଫିର୍ ବି ନାଇଁ ଛାଡ଼ବାର୍, ଲାଲ୍ ଲାଲ୍ ହେଇଯାଇଛେ। ଆଉ ଏଟା ମୁଇଁ ଶୁଏଇ ଶୁଆ ନେଲି ବାବୁକେ ଆର୍ ଭଏସ୍ ଓଭର୍ ଟିକେ ଦେସି ବୋଇଲି। ଏଟା ତୁନ୍ କେତେ ଏଇଟା ଭାଜିଛନ୍ ଆର୍ ଏଇଟା ଅଧା ଅଛି ମସଲା କଷୁଛନ୍। ଏଟା କାଣା କର୍ମି ଭଗବାନ ବଏଲି ଆର୍ ମୁଇଁ ଟିକେ ଚିନ୍ତା କଲି ଆର୍ ଭଏସ୍ ଓଭର୍ ହେଲେ ଟିକେ ଦେଇନେସି ବୋଇଲି। ରାତିର୍ 11:30 ହେଇଛି ଆଉ ମୁଇଁ ଏଇଟା ବାବୁକେ ଶୁଏଇ ନେଲି ଆଉ ଭଏସ୍ ଓଭର୍ ଦଉଛେ। ଆପଣମାନଙ୍କୁ ମୋର୍ ଭିଡ଼ିଓଟା କେନ୍ତା ଲାଗୁଛେ ଯେ କମେଣ୍ଟ କରିବେ। ଭଲ୍ ଲାଗଲେ ବି କମେଣ୍ଟ କରିବେ, ଖରାପ ଲାଗଲେ ବି କମେଣ୍ଟ କରିବେ, ଏନ୍ତାଟା କେନ୍ତା ହେଲା ବୋଲି ବେଲେ ମୁଇଁ ସେଇ ହିସାବେ ଭିଡ଼ିଓଟା ବନେଇ ପାରମି। ଆଉ ଦେଖୁଛନ୍ ଆପଣମାନେ ମୋର୍ ଭିଡ଼ିଓ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର୍, ମତେ ଟିକେ ଖରାପ ଲାଗୁଛେ। ମୁଇଁ ଭାବସିଁ ଯେ ସମସ୍ତଙ୍କର୍ ମାନେ ଫ୍ରେଣ୍ଡ ହେଇକି ରହେମି ବୋଲି। ଆଉ ମୋର୍ ତ ଯେତ୍କି ଯେ ଭିଉଅର୍ସ ମାନେ ଅଛନ୍ ଯେ ଖାଲି ଦେଖି ନଉଛନ୍ ଆଉ ପଲେଇ ଯାଉଛନ୍। ମତେ ଟିକେ ଖରାପ ଲାଗୁଛେ ବହୁତଟେ। କାଣା କର୍ମି ବୋଲି ଭାବସିଁ, ମୋର୍ ଭିଡ଼ିଓଟା ଭଲ୍ ନାଇଁ ଲାଗୁଥିବା କି ମାନେ ସେମାନେ ଜାନି ଜାନି ନାଇଁ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ କି କାଣା, ହେନ୍ତା ଭାବସିଁ କହ ତ। ଆଉ ଫିର୍ ମୁଇଁ ଟିକେ ଫିର୍ ମନ୍ ନାଇଁ ଲାଗେ ଭିଡ଼ିଓ ବନାବାର୍ ଲାଗି। ଫିର୍ ଭାବସିଁ ମୋର୍ ଭିଡ଼ିଓଟା ମୁଇଁ ମୋର୍ ଚେଷ୍ଟାଟା ଜାରି ରଖ୍ସି ତ ବୋଲି ଭାବସିଁ, ଫେର୍ ବନାସି, ମନ୍ ଦୁଃଖ କର୍ସି ଆଉ କାଁ କର୍ମି ଆଉ। ମାନେ ମୋର୍ ଏତ୍କି ମେହନତ୍ଟା ଇଗ୍ନୋର୍ ନାଇଁ କର୍ବେ କେଭେ ବି ଆପଣମାନେ। ଯେନ୍ଟା ବି ମୁଇଁ ଆଶା କରିଛେଁ, ବହୁତ ମେହନତ୍ କରିଛେଁ। ଗୁଟେ ଭିଡ଼ିଓ ବନାବାର୍ ଲାଗି ମତେ ମିନିମମ୍ 5 ଘଣ୍ଟା ଲାଗ୍ସି, ସେଟିଂ କର୍ବାର୍ ଲାଗି, ଏଡ଼ିଟିଂ କର୍ବାର୍ ଲାଗି, ଥମ୍ବନେଲ୍ ବନାବାର୍ ଲାଗି। ଫିର୍ ବି ମୋର୍ ମାନେ ଭିଡ଼ିଓ ଦେଖୁଛନ୍ ଆପଣମାନେ ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ ନାଇଁ କରବାର୍ ପଲେଇ ଯାଉଛନ୍। ଏଇଟା ଦେଖୁନ୍, ହେଇଗଲା ମସଲା ବେଲେ ଫିର୍ ଫ୍ରାଏ କଲା ଚିକେନ୍ ଯେଟା ଦେଇଛନ୍ ଆର୍ ଘାଣ୍ଟୁଛନ୍। ମୋର୍ ଲାଲ୍ଟା ଦେଖିକରି ଥିପି ଯାଉଛି ଖାଇବାଟା, ଲେକିନ୍ ନାଇଁ ଖାଏ ମୁଇଁ, ଜହ ଟିକେ ନ ଖାଏସି, କିନ୍ତୁ ଦେଖିକରି ଲାଲ୍ଟା ଥିପି ଯାଉଛି। ଏଟା ଲେଗ୍ ପିସ୍କେ ବି ହେତି ଦେଇ ନେଇଛନ୍, ଅଲଗା ନାଇଁ କରି। ତାପରେ ତାକର୍ ଘରେ ସବୁଦିନ ରାନ୍ଧସିଁ ବଇଲି, ସବୁଦିନ ରାନ୍ଧସନ୍ ତାକର୍ ଘରେ। କାହାରି ରାନ୍ଧଲାଟା ପସନ୍ଦ ନାଇଁ କରନ୍, ହେତେ ନିଜେ ରାନ୍ଧିକିରି ଜହ ଖାଏସନ୍। ଆଉ ତାକର୍ ଗାଁ ଥି ବି ତାପରେ ଯେନ୍ ବିହାଘର୍ ହେବା କି କାମ୍ କାର୍ଯ୍ୟ ହେବା କି କାହାର୍ ଘରକେ ରାନ୍ଧି ରୁନ୍ଧା ଯିବାର୍ ଥିବା ବେଲେ ତାପରେ ଯାଏସନ୍ ରାନ୍ଧି। ଆଉ ତାପରେ ଯେଭେ ହେଲେ ବି କହେସନ୍, ମୁଇଁ ରାନ୍ଧ୍ମି ଗୋ ମା ବୋଲିକରି। ବେଲେ ମୁଇଁ ହଁ ବଲସି, ହେଲେ ସୁଟିଂ କେଭେ ନାଇଁ କରୁଥାଇ, ଆଜକା କଲି। ଆଉ ଆପଣମାନଙ୍କୁ କେନ୍ତା ଲାଗ୍ବା ମୋର୍ ମାମୁଁ ଶ୍ୱଶୁରର ରନ୍ଧାଟା କମେଣ୍ଟ କରବେ ଯେ ମୁଇଁ ପଚରାଲେ କହିଦେମି ତମର୍ ରାନ୍ଧଲାଟା ସମସ୍ତେ ପସନ୍ଦ କଲେ କି ମାନେ ଯେନ୍ମାନେ ଯେନ୍ତା କମେଣ୍ଟ କରବେ, ମୁଇଁ ହେନ୍ତା କହିମି, ସେମାନକେ ବି ଟିକେ ଖୁସି ଲାଗ୍ବା।
ଟିକେ ପତ୍ର କରମୁ। ଟିକେ କର। ଖାଇବି କେହି ଛାଡ଼ବା କାହିଁକି?
କହିଲେ ଯେ ଦେଖବ ଭାଞ୍ଜି, କେତେଟେ ତମର୍ ଲାଇକ୍ ଆଏବା ଯେ ଦେଖିକରି ସମସ୍ତେ ଖୁସ୍ ହେଇଯିବେ, ତମର୍ ଯେତ୍କି ସବସ୍କ୍ରାଇବର୍ ଅଛନ୍ କହିକିରି କହିଲେ।
ନିଆଲେ ବାସ୍ ତରକାରୀ ହେବା ଲାଗି। ନା।
ଠିକ୍ ଅଛି, ତମେ ରାନ୍ଧ, ମୁଇଁ ଛାଡ଼ିନେମି ଭଏସ୍ ଓଭର୍ ଦେଇକରି ବଇଲି। ବେଲେ ହଁ, ଠିକ୍ ଅଛି, ହେଲେ ମୋର୍ ମୁହଁଟା ନାଇଁ ଦେଖାବ ଗୋ ମା ବୋଇଲେ।
ଆରୁ ପାନି ଆ ପାନି ଦେବ।
ବେଲେ ଠିକ୍ ଅଛି, ନାଇଁ ଦେଖେ ମୁହଁଟା କହିଲି, ଆର୍ କହିଲି।
ଦୁଦି ପିସ୍, ଦୁଦି ପିସ୍ ପିସ୍ ଖାଇବ ଆରୁ।
ଆର୍ ଏଇଟା ଅଧା ସୁଟିଂ କରି ତାପରେ ବସିକିରି ରାନ୍ଧୁଛନ୍ ପିଢ଼ାଟାକେ।
ବୁଝିଲ, ଡ୍ରାମା ଅଛି।
ହିଟର୍ ଥି, ଗ୍ୟାସ୍ ଥି ନାଇଁ ରାନ୍ଧେ ପହିଲେ, ହିଟରେ ରାନ୍ଧୁଛନ୍।
ହିଟର ବନ୍ଦ କର।
ଟା ହେଇଗଲାନ,
ମୁଁ ସେଟିଂ ସର୍ଦି ଲାଗିଯାଇଛି।
ପାଏନ୍ ପୁନା କିଛି ନାଇଁ ଦେଇ ଶୁଖା ଶୁଖା କରିଛନ୍। ଟେଷ୍ଟ ଲେକିନ୍ ଭଲ୍ ଲାଗୁଥିଲା। ଆପଣମାନେ।